ବିବାହ କରିବେ ରାହୁଲ ଗାନ୍ଧୀ। ପ୍ରଣୀତି ସିନ୍ଧେଙ୍କୁ ବିବାହ କରିବେ ରାହୁଲ। ସୋସିଆଲ ମିଡିଆରେ ଚର୍ଚ୍ଚା, ୟୁଜର୍ସ ଖୁସି। ଅନେକ ଦିନ ଧରି ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ସେଥିରୁ ବର୍ତ୍ତମାନ ପରଦା ଉଠିଛି। ସବୁଠି ଚର୍ଚ୍ଚା, ସବୁଠି ଖୁସିର ମାହୋଲ। କୁହାଯାଉଛି କି କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏକଥା ଆମେ କହୁନାହୁଁ, ଏକଥା ସୋସିଆଲ ମିଡିଆରେ ଘୁରି ବୁଲୁଛି। ହେଲେ କାହାକୁ ବିବାହ କରିବେ ରାହୁଲ, ତାହା ମଧ୍ୟ ସ୍ପଷ୍ଟ ହୋଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ପୋଷ୍ଟକୁ ନେଇ ଦାବି କରାଯାଉଛି ଯେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ନିଜ ଦଳର ନେତ୍ରୀ ପ୍ରଣୀତି ସିନ୍ଧେଙ୍କ ସହ ବିବାହ କରିବାକୁ ଯାଉଛନ୍ତି। ଅନଲାଇନରେ ଭାଇରାଲ ହେଉଥିବା ଅନେକ ଭିଡିଓରେ ସାମ୍ବାଦିକ ଏବଂ ୟୁଟ୍ୟୁବରମାନେ ମଧ୍ୟ ରାହୁଲ ଗାନ୍ଧୀ ଏବଂ ପ୍ରଣୀତି ସିନ୍ଧେଙ୍କ ବିବାହ ସମ୍ଭାବନା ଉପରେ ଚର୍ଚ୍ଚା କରୁଥିବା ଦେଖିବାକୁ ମିଳିଛି। ଏକ୍ସରେ କିଛି ୟୁଜର୍ସ ଦାବି କରିଛନ୍ତି ଯେ ରାହୁଲ ଗାନ୍ଧୀ ଏବଂ ପ୍ରଣୀତି ସିନ୍ଧେଙ୍କ ମଧ୍ୟରେ ସମ୍ପର୍କକୁ ଦେଖାଇବା ପାଇଁ ପ୍ରତିଦିନ ନୂଆ କଣ୍ଟେଣ୍ଟ ଅପଲୋଡ କରୁଛନ୍ତି। ଜଣେ ୟୁଜର୍ସ ଏହା ମଧ୍ୟ କହିଛନ୍ତି ଯେ ବିବାହ ମହାରାଷ୍ଟ୍ରରେ ଏକ ବଡ଼ ରାଜନୈତିକ ମେଣ୍ଟର କାରଣ ହୋଇପାରେ। ଅନ୍ୟ ଜଣେ ୟୁଜର୍ସ ପଚାରିଛନ୍ତି ଯେ ରାହୁଲ ଗାନ୍ଧୀ ଏବଂ ପ୍ରଣୀତି ସିନ୍ଧେ ବିବାହ କରିବାକୁ ଯାଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ତେବେ ଏହା ଏକ ଗୁଜବ ନା ସତ, ତାହା ଜଣାପଡ଼ିନାହିଁ। ସେପଟେ ଦୁଇ ନେତାମାନଙ୍କ ପକ୍ଷରୁ ଏହା ଉପରେ କୌଣସି ଅଫିସିଆଲ ବିବୃତ୍ତି ଆସିନାହିଁ। ତେବେ ଏଠାରେ କହି ରଖୁଛୁ କି ରାହୁଲ ଗାନ୍ଧୀ ଉତ୍ତରପ୍ରଦେଶର ରାୟବରେଲୀର ସାଂସଦ ଅଟନ୍ତି। ଅନ୍ୟପଟେ ପ୍ରଣୀତି ସିନ୍ଧେ ମହାରାଷ୍ଟ୍ର ସୋଲାପୁରରେ ସାଂସଦ ଅଛନ୍ତି। Bureau report, The Breaking News 24.